ଆଜି ଆମେ ବ୍ରେଷ୍ଟ କ୍ୟାନ୍ସର awareness month celebrate କରୁଛୁ ସ୍ପର୍ଶ ହସ୍ପିଟାଲରେ। ଅକ୍ଟୋବର ମାସ ପ୍ରତିବର୍ଷ ଏଇ ଆୱେରନେସ୍ ମନ୍ଥ ସେଲିବ୍ରେଟ୍ କରାଯାଏ, ପୃଥିବୀ ସାରା ଏଇଟା ସେଲିବ୍ରେଟ୍ କରାଯାଏ। କାରଣ ଆମେ ଚାହୁଁଛୁ ଏଇ କର୍କଟ ରୋଗ, ସ୍ତନ କର୍କଟ ରୋଗ ହେଉଛି ନମ୍ବର ୱାନ୍ କ୍ୟାନ୍ସର, ମାନେ top most leading cause of cancer deaths in women। ତେଣୁକରି ଏଇ ଜିନିଷଟା ପାଇଁ ଆମେ ସଚେତନତା ଆଜି କରେଇଲେ ଆମେ 10-15 ବର୍ଷ ପରେ ଏଇ ରୋଗରୁ ଆମେ ଜିତିପାରିବା। ବ୍ରେଷ୍ଟ କ୍ୟାନ୍ସରର ବହୁତ କାରଣ ଥାଏ। ଗୋଟେ ତ ଫ୍ୟାମିଲିଆଲ ରିଜନ୍ସ, ହେରିଡ଼ିଟାରୀ ରିଜନ୍ସ ଥାଏ, ଆଉ ବହୁତ ଜିନିଷ ଜଣା ନଥାଏ କାହିଁକି ହୁଏ। କାରଣ ଆମେମାନେ ବିଭିନ୍ନ ପ୍ରକାର ରେଡ଼ିଏସନ୍ ଏକ୍ସପୋଜ୍ ଥାଉ, ବିଭିନ୍ନ ପ୍ରକାର କେମିକାଲ୍ସକୁ ଏକ୍ସପୋଜ୍ ହେଇଥାଉ, ଖାଦ୍ୟ ପଦାର୍ଥରେ ପ୍ରଦୂଷଣ ଥାଏ, ଆମର ପଲ୍ୟୁସନରେ ଏୟାର ପଲ୍ୟୁସନ୍, ପ୍ରଦୂଷଣ, ଓଜୋନ୍ ହୋଲ୍ସ, ବିଭିନ୍ନ ପ୍ରକାର ରେଡ଼ିଏସନ୍ ଏକ୍ସପୋଜ୍ ହେଇଥାଉ। ତ କୌଣସି କାରଣରୁ ମଧ୍ୟ କ୍ୟାନ୍ସର ହେଇପାରେ ଯେକୌଣସି ଜାଗାର। ସେଭଳି ସ୍ତନ କର୍କଟ ରୋଗ ସ୍ତ୍ରୀମାନଙ୍କର ଗୋଟେ ମେନ୍ କଜ୍ ଅଫ୍ ଡେଥ୍, ଯେଉଁଥିରେ ସ୍ତ୍ରୀ କ'ଣ ପୁରୁଷ ଦୁଇ ଜଣଙ୍କୁ ହେଇପାରେ। ଆଉ ସ୍ତ୍ରୀ ଲୋକମାନେ ପୁରୁଷଠୁ 4% extra risk of breast cancers ଥାଏ, କାରଣ ସ୍ତ୍ରୀମାନଙ୍କର ସ୍ତନଟା ପ୍ରପର୍ ଫୁଲ୍ ଡେଭଲପମେଣ୍ଟ ହେଇଥାଏ। ତେଣୁ ଆମେ ଏଇଟା ଏଇଥିପାଇଁ କରୁ, ଏଇ ଜିନିଷଟା ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଏ। ଅର୍ଲି ଷ୍ଟେଜ୍ରେ କେମିତି ଡିଟେକ୍ଟ ହେବ? ଯଦି ଆପଣ ସ୍ତନରେ ଗୋଟେ ଗେଟା, ଛୋଟ ଗେଟାଟେ ଅଛି, ଆପଣ ସେଇଟା ଅର୍ଲି ଷ୍ଟେଜ୍ରେ ଆଗୁଆ ଆସିକି ଡକ୍ଟରଙ୍କୁ ଦେଖେଇବେ, ଇନଭେଷ୍ଟିଗେସନ୍ସ ଟେଷ୍ଟ ହେରିକା କରେଇବେ, ଆମେ ଅର୍ଲି ଜାଣିପାରିଲେ ଏଇଟା ଭଲ ହେଇଯାଇପାରେ। ଆମେ ଯଦି ଗେଟାକୁ ଦରଜ ହେଉନି ବୋଲି ଜଗିବା, ପେନ୍ ହେଲେ ଯିବା, ସେଇଟା ନୁହଁ। କର୍କଟ ରୋଗର ମୁଖ୍ୟ ଲକ୍ଷଣ ହେଲା ଗୋଟେ ଗେଟା ଥିବ ଯେଉଁଟା ମାସେ 2 ମାସ ଭିତରେ ବଢ଼ି ଚାଲିଥିବ ଆଉ ପେନ୍ ଫେନ୍ କିଛି ନଥିବ। ତେଣୁ ଦରଜ ହେଉନି ଯଦି ଗେଟା ବଢ଼ୁଛି କିମ୍ବା କାଖରେ ମଧ୍ୟ କିଛି ଗେଟା ବଢ଼ୁଛି, ତାହେଲେ ଆପଣ ଯଥାଶୀଘ୍ର ଡକ୍ଟରଙ୍କ ପାଖକୁ ଦେଖେଇକି ଟେଷ୍ଟ କରେଇ ପାରିବେ, ଇରେସ୍ପେକ୍ଟିଭ୍ ଅଫ୍ your age. ଆପଣ କହିବେ ମୁଁ 25 ବର୍ଷ, ମୋତେ କର୍କଟ ହେଇପାରିବନି, ସେମିତି ନୁହଁ। ଅର୍ଲିଏଷ୍ଟ 10 ବର୍ଷର ଗୋଟେ ଝିଅକୁ ଆମେରିକାରେ ମଧ୍ୟ ସ୍ତନ କର୍କଟ ହେଇଥିଲା। ତେଣୁ କର୍କଟ ରୋଗ ଯେକୌଣସି ଏଜ୍ ଗ୍ରୁପ୍ରେ, ଛୁଆ ଯଦି ବଡ଼ ହେଲା, ମେନାର୍କି ପାଇଲା ଝିଅ, ତାପରେ କେତେବେଳେ ବି ହେଇପାରେ। ତେଣୁ ଆମେ ଯଦି ଆଜି ସଚେତନ ରହିବା, ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବା, ତାହେଲେ ଆମେ ଏଇ ରୋଗରୁ ମୁକ୍ତ ହେଇପାରିବା, କ୍ୟୁର୍ ମଧ୍ୟ ହେଇପାରିବା। ବ୍ରେଷ୍ଟ କ୍ୟାନ୍ସରରେ ଆଜ୍ଞା ଅର୍ଲି ଷ୍ଟେଜ୍ ଅଛି, ତାପରେ ଲେଟ୍ ଷ୍ଟେଜ୍ ବି ଅଛି। ତାପରେ ଏବେ ଏତେ ଆଡ଼ଭାନ୍ସড ହେଇଗଲାଣି ପାଠପଢ଼ା, ଛୋଟ ଟ୍ୟୁମର୍ ଥିଲେ ମଧ୍ୟ ଯଦି ଡିଜିଜ୍ ବାୟୋଲୋଜି ଆଗ୍ରେସିଭ୍ ଥିବ, ଛୋଟ ଡିଜିଜ୍ ଥିଲେ ମଧ୍ୟ ବହୁତ ଶୀଘ୍ର ବଢ଼ିଯାଏ, ବ୍ୟାପିଯାଏ। ତେଣୁ ବହୁତ ଜିନିଷର ଯଦି ଆମେ ଫାଇଦା ଉଠାଇ ପାରିବା, ତ ସେଇଟା ହେଉଛି ଆମେ ଡକ୍ଟରଙ୍କୁ ଦେଖାଇବା ପାଇଁ ଅର୍ଲି ଷ୍ଟେଜ୍ରେ। ତେଣୁ ଏଇସବୁ ଷ୍ଟେଜେସ୍ରେ ଟ୍ରିଟମେଣ୍ଟ ଅପସନ୍ସ ହେଲା ଅପରେସନ୍ର ପ୍ଲାନ୍ ଟ୍ରିଟମେଣ୍ଟ ରହୁଛି। ଅପରେସନ୍ ପରେ ଆପଣଙ୍କର କେମୋଥେରାପି ଦିଆହୁଏ, ଯେଉଁଟା ଇଞ୍ଜେକ୍ସନ୍ ମାଧ୍ୟମରେ କ୍ୟାନ୍ସର ସେଲ୍ସକୁ ଟାର୍ଗେଟେଡ଼ ଥେରାପି କରିକି ଦିଆଯାଏ। ତା ବାଦେ ରେଡ଼ିଏସନ୍, ଯେଉଁଟା ଲାଇଟ୍ ପକା ହୁଏ। ରେଡ଼ିଏସନ୍ ସ୍ତନରେ ହେଉ କିମ୍ବା ଯେଉଁଠି ଥାଏ ଦେଖିକି ଆମେ ଡିସାଇଡ଼୍ କରୁ। ଲାଇଟ୍ ପକାଇଲେ କ୍ୟାନ୍ସର ବେମାରୀ ସେଲ୍ସ ଗୁଡ଼ାକୁ ରାପିଡ଼ଲି ଗ୍ରୋ କରିବାରେ ଆମେ ଏଇଟା ବନ୍ଦ କରେଇଥାଉ, ଏଇଟା ଷ୍ଟପ୍ କରିଦେଉ। ହେଲେ କ'ଣ ହେବ? ଏଇଟା ବେଶୀ ଶୀଘ୍ର ଆଉ ସ୍ପ୍ରେଡ୍ କରିବନି। ତେଣୁ ତିନିଟା ଟ୍ରିଟମେଣ୍ଟ ଥାଏ। ମେଜର ଟ୍ରିଟମେଣ୍ଟ ହେଲା ସର୍ଜରୀ, କେମୋଥେରାପି, ରେଡ଼ିଏସନ୍ ଥେରାପି। ଏଇ କମ୍ବାଇଣ୍ଡ ଟ୍ରିଟମେଣ୍ଟରେ ଏଇଟା ସମ୍ପୂର୍ଣ୍ଣ ଭଲ ହେଇପାରେ। ତାପରେ ଆହୁରି ମଧ୍ୟ ଆସୁଛି ଇମ୍ୟୁନୋଥେରାପି ଆଉ ବାୟୋଲୋଜିକାଲ ଥେରାପି, ଯେଉଁଟାକି ରିସେଣ୍ଟ ଆଡ଼ଭାନ୍ସେସ୍। ଅଗେନ୍ ଆମ ଉପରେ ଡିପେଣ୍ଡ କରେ, ଆମେ ପେସେଣ୍ଟ ଦେଖିକି ସିଲେକ୍ସନ୍ କରୁ।